ବିବାହ ଯେ ଟଙ୍କା ପଇସା ଯାନି ଯୌତୁକରେ ନୁହେଁ, ଉଭୟ ମନର ମିଳନରେ ହିଁ ଗୋଟିଏ ସଫଳ ବିବାହ ପୂରଣ ହୋଇଥାଏ। ଆଜିକାଲି ଆଧୁନିକତାର ଛାପ ଭିତରେ ବିବାହ ଗୋଟିଏ ମେଗା ସେଲିବ୍ରେସନ୍ ପାଲଟିଗଲାଣି। ମାତ୍ର ଏମିତି ବି କିଛି ବରକନ୍ୟା ଅଛନ୍ତି, ସେମାନଙ୍କ ପାଇଁ ପ୍ରତିଶ୍ରୁତି ଓ ଶପଥ ପ୍ରଥମେ ପ୍ରାଥମିକତା, ଯାହା ନୂଆ ସଂସାର ଗଢ଼ିବାରେ ପ୍ରମୁଖ ମାଧ୍ୟମ ହୋଇଥାଏ। ଏମିତି କିଛି ବର ଓ କନ୍ୟା ଆଜି ଶପଥ ଓ ପ୍ରତିଶ୍ରୁତି ଦେଇ ଉଭୟ ଉଭୟ ଜୀବନସାଥୀ ରୂପରେ ବାଛିଛନ୍ତି। ଏଭଳି ସୁନ୍ଦର ବାର୍ତ୍ତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ। ବର ବି ପ୍ରସ୍ତୁତ, କନ୍ୟା ବି ପ୍ରସ୍ତୁତ। ମାତ୍ର ଏଠି ନଥିଲା ବାଜା କି ରସୁଣ, ନଥିଲା ବରଯାତ୍ରୀଙ୍କ ପଟୁଆର, ନଥିଲା ପୂଜାରୀ ଦ୍ୱାରା ମନ୍ତ୍ର କି ଅନ୍ୟାନ୍ୟ ରୀତିନୀତି। ଏଭଳି ଏକ ଆଦର୍ଶ ବିବାହ ହେତୁବାଦୀଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ବର ଜଣକ ହେଲେ ଭାନୁତେଜା ଓ କନ୍ୟା ଜଣକ ହେଲେ ପ୍ରୀତିପର୍ଣ୍ଣା। ଦୁଇ ଜଣଙ୍କ ଜାତି ଭାଷା ଅଲଗା ଅଲଗା, ମାତ୍ର ଉଭୟେ ହାଇଦ୍ରାବାଦରେ କାମ କରୁଥିବା ବେଳେ ପ୍ରେମର ଭାଷାରେ ବାନ୍ଧି ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ନିଜର ପ୍ରେମ ସମ୍ପର୍କକୁ ସମର୍ଥନ ଦେଇଥିଲେ ଉଭୟ ପରିବାର ଲୋକେ। ଜାତି, ଜାତକ, ଯୌତୁକ, ପୁରୋହିତ ଆଉ ରୀତିନୀତିରୁ ଦୂରେଇ ରହି କେବଳ ସମ୍ବିଧାନକୁ ସାକ୍ଷୀ ରଖି ଆଜି ହୋଇଥିଲା ଉଭୟଙ୍କ ବାହାଘର, ଯାହାକୁ ନେଇ ଉତ୍ସାହିତ ହୋଇଥିଲେ ଉଭୟ ପରିବାର। ବହୁ ହେତୁବାଦୀ ଏହି ବାହାଘରରେ ସାମିଲ ହୋଇ ନବଦମ୍ପତିକୁ ଆଶୀର୍ବାଦ ଦେଇଥିଲେ। ପରମ୍ପରା ଓ ରୀତିନୀତି ଆଳରେ ଆଜିକାଲିର ବିବାହ ବାହାଘରରେ ହେଉଥିବା କାର୍ଯ୍ୟକ୍ରମ ସବୁକିଛି ଧର୍ଯ୍ୟା ଉଡ଼ିଯାଉଛି। ଏପରିକି ମଧ୍ୟମ ବର୍ଗର ପରିବାର ଆଜି ଘରର ଝିଅ କି ପୁଅର ବାହାଘର ଲାଗି ଖର୍ଚ୍ଚ ଶୁଣୁ ଶୁଣୁ ଅନେକ ଚିନ୍ତାରେ ପଡ଼ିଯାଆନ୍ତି। ଆବଶ୍ୟକ ସ୍ଥଳେ ଋଣ ଆଣି ବି ବିବାହ କାର୍ଯ୍ୟକ୍ରମ ଆୟୋଜନର ନଜର ରହିଛି। ଏପରି ପରିସ୍ଥିତିରେ ବିବାହ ଗୋଟିଏ ଉତ୍ସାହ ନୁହେଁ, ଚିନ୍ତା ପାଲଟିଗଲାଣି। ତେଣୁ ହେତୁବାଦୀଙ୍କ ଏହି ନିଆରା ପରମ୍ପରା ଏକ ସ୍ୱାଗତଯୋଗ୍ୟ ବୋଲି ଅନେକ ମାନନ୍ତି।
ସେଇ ରେସପେକ୍ଟଟା ରହିବା, ସେଇଟା ନିହାତି ଆବଶ୍ୟକ ଏବଂ ସେମାନେ ସେଇଭଳି ଭାବରେ ଜୀବନ ଯାପନ କରିବେ ବୋଲି କହିଛନ୍ତି। ଏବଂ ଆହୁରି ବଡ କଥା ହେଲା ଯେ ସେମାନେ କୌଣସି ପ୍ରକାର ହିଂସା, ଦ୍ୱେଷ ୟାକୁ କରିବେ ନାହିଁ, ଜୀବନରେ କାହା ପ୍ରତି କରିବେ ନାହିଁ ବୋଲି ମଧ୍ୟ ଶପଥ ନେଇଛନ୍ତି। ଏଇଭଳି ଆଦର୍ଶ ବିବାହ ନିଶ୍ଚିତ ଭାବରେ ସବୁ ଜାଗାରେ ହବା କଥା।
About the way it is conducted. Yeah, it is, as you have seen, it is a social marriage, devoid of any rituals or customs.
ଆଉ ମୋର ବି ସେମ୍ ଫର୍ମାଟରେ ହେଇଛି ଏ ବର୍ଷ 2025ରେ। ତ ଆମେ ଚାହୁଁଛୁ ଯେ ଏମିତି ପ୍ରକାର ବାହାଘର ଆହୁରି ଅଧିକ ହଉ। କିନ୍ତୁ ବ୍ରହ୍ମପୁରରେ ମୁଁ ଭାବୁଛି ଏଇଟା ଫିଫ୍ଥ ନମ୍ବର ବାହାଘର ହେଇଛି। ଆଉ ମୁଁ ଚାହୁଁଛି ଯେ ଅଧିକରୁ ଅଧିକ ଲୋକ ଆକୁ ପ୍ରୋତ୍ସାହନ ଦିଅନ୍ତୁ ଆଉ ଅଧିକରୁ ଅଧିକ ଯୁବକ ଯୁବତୀ ଏଇଟାକୁ କରନ୍ତୁ।